ଜିନ୍ଦାବାଦ।
ଚମ୍ପୁଆ ବ୍ଲକର 22ଟି ପଞ୍ଚାୟତ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 11ଟି ପଞ୍ଚାୟତକୁ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହିତାଧିକାରୀଙ୍କୁ କରୋନା ସହାୟତା ରାଶି ପ୍ରଦାନ କରାଯାଇଛି। କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରି ଲୋକମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବା ସହ ପରିବାର ଚଳାଇବା କଷ୍ଟକର ହୋଇଥିଲା ବେଳେ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡଧାରୀମାନଙ୍କୁ 1000 ଟଙ୍କା ସହାୟତା ରାଶି ପ୍ରଦାନ କରିବା ଆରମ୍ଭ କରିଛନ୍ତି। ଆଜି ପ୍ରଥମ ପର୍ଯ୍ୟାୟରେ ଚମ୍ପୁଆ ଯୋଗାଣ ନିରୀକ୍ଷକ ଶ୍ରୀ ତାରିଣୀ ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ପ୍ରତି ପଞ୍ଚାୟତର ପଞ୍ଚାୟତ ଅଧିକାରୀ, ସରପଞ୍ଚ ଓ ଜିଆର୍ଏସ୍ଙ୍କ ସହିତ ଗ୍ରାମରୁ ଗ୍ରାମକୁ ଯାଇ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଉକ୍ତ ରାଶି ବଣ୍ଟନ କରୁଥିବା ଦେଖିବାକୁ ମିଳିଛି। ପ୍ରଥମ ପର୍ଯ୍ୟାୟରେ ଚମ୍ପୁଆ ବ୍ଲକର କୋଦଗାଡ଼ିଆର 1124 ଜଣ, ରାଜିଆ 2038 ଜଣ, ରିମୁଳି 1361 ଜଣ, ରଙ୍ଗାମାଟିଆ 1222 ଜଣ, ବଡ଼ନଈ 1550 ଜଣ, ଭଣ୍ଡା 1067 ଜଣ, ଚନ୍ଦ୍ରଶେଖରପୁର 1061 ଜଣ, ଜାଲି 783 ଜଣ, ବ୍ରହ୍ମପୁର କରଞ୍ଜିଆ 1075 ଜଣ, ପଡ଼ୁଆ 1149 ଜଣ ଓ ଉଚ୍ଚବାଲି ପଞ୍ଚାୟତର 1117 ଜଣ ହିତାଧିକାରୀଙ୍କୁ ଉକ୍ତ ଯୋଜନାରେ ଟଙ୍କା ବଣ୍ଟନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ପଞ୍ଚାୟତରେ ଏହି ସହାୟତା ରାଶି ଯୋଗାଇ ଦିଆଯିବ ବୋଲି ଯୋଗାଣ ନିରୀକ୍ଷକ ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।